ନିଜ ଯୋଉ ହାର୍ଟ ପସିବଲ ହେଇପାରିଛି।
ରିଦ୍ଧି ସିଦ୍ଧି ମଣ୍ଡପରେ ଆୟୋଜିତ ପିଙ୍କ ଅକ୍ଟୋବର 2025 କାର୍ଯ୍ୟକ୍ରମକୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା, ମାନ୍ୟବର ଚୌଦ୍ୱାର–କଟକ ବିଜେଡି ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ଵାଳ, ଓଡିଶା ସରକାରଙ୍କ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, କଟକ ହରିହର କର୍କଟ ବିଭାଗର ନିର୍ଦ୍ଦେଶକ, କଟକ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଏମଡିଏ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନାଙ୍କ ମହାନୁଭବୀ ଉପସ୍ଥିତିରେ ଉଦ୍ଘାଟିତ କରାଯାଇଥିଲା। ଏହି ଅବସରରେ ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ଓ ମିସେସ ଇଣ୍ଡିଆ କୃଷ୍ଣପ୍ରିୟା ତ୍ରିପାଠୀ ସହିତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଏକ ସାର୍ଥକ ନାଟକ ମଞ୍ଚସ୍ଥ ହୋଇଥିଲା, ଯେଉଁଥିରେ ମହିଳାମାନଙ୍କ ସଚେତନତା ଏବଂ ସ୍ୱାସ୍ଥ୍ୟ ସନ୍ଦେଶ ଉପସ୍ଥାପିତ ହୋଇଥିଲା। ପରେ ଆୟୋଜିତ ହେଲ୍ଥ କ୍ୟାମ୍ପରେ ବିଶେଷତଃ ମହିଳାମାନଙ୍କର ଭାଗୀଦାରି ଅତ୍ୟଧିକ ଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମଟି କ୍ରିୟା ଫାଉଣ୍ଡେସନ, ରୋଜି ମେକଓଭର ଏବଂ ରିଦ୍ଧି ସିଦ୍ଧି ମଣ୍ଡପଙ୍କ ଯୁଗଳ ସହଯୋଗରେ ଆୟୋଜିତ ହୋଇଥିଲା।
ନମସ୍କାର, ମୁଁ କୃଷ୍ଣପ୍ରିୟା ତ୍ରିପାଠୀ, ଓନର ଅଫ୍ the ରୋଜିସ୍ ମେକଓଭର। ଆକ୍ଚୁଆଲି କ୍ରିୟା ଫାଉଣ୍ଡେସନ ସାଙ୍ଗରେ ମୁଁ ଅଲରେଡି କିଛି ଦିନ ହେଲାଣି ଜଡ଼ିତ ଅଛି, 2-3 ବର୍ଷ ହେଲାଣି ଜଡ଼ିତ ଅଛି। ତ ସେଇଠି ତାଙ୍କର କ୍ରିୟା ଫାଉଣ୍ଡେସନରେ ତାଙ୍କର କ୍ୟାନ୍ସର ସର୍ଭାଇଭାଲ ଯୋଉ ଲେଡିସ୍ ମାନେ ଥାଆନ୍ତି, ତାଙ୍କୁ ର୍ୟାମ୍ପ ଶୋରେ ଚାଲିବା ଆଉ ତାଙ୍କର ମେକଅପ୍ କରିବା, ତାଙ୍କୁ ମୁଁ କଣ୍ଟିନ୍ୟୁସଲି ହେଲ୍ପ କରିଥାଏ ସେ କାମରେ। ତ ସେଇଟା ଦେଖିଲା ପରେ ମୋର ବହୁତ ମନ ଥିଲା କି ମହାନଦୀ ବିହାରରେ ଆମେ ଏଇ ଗୋଟେ ଟାଇପର କ୍ୟାମ୍ପେନ୍ କରିବା। ଆକ୍ଚୁଆଲି ଯେତେବେଳେ ମଣିଷକୁ ରୋଗ ହଉଛି, ସେତେବେଳେ ଲୋକ ଡକ୍ଟର ପାଖକୁ ଯାଉଛି, କିନ୍ତୁ ରୋଗ ହେବା ପୂର୍ବରୁ ନିଜ ବିଷୟରେ ସଚେତନତା ଯୋଉ ଜାଣିବା, ସେଇଟା ବହୁତ ନିହାତି ଜରୁରୀ। ତା ଦ୍ୱାରା ନିଜର ଯୋଉ ବିମାରୀ ନିଜେ ଚିହ୍ନି ପାରିବ, ଜାଣିପାରିବ, ନିଜକୁ ବଞ୍ଚେଇ ପାରିବ। ତେଣୁ ଏଇ ସଚେତନତାକୁ ମୁଁ ମନରେ ରଖିକି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ଆମ ମହାନଦୀ ବିହାରରେ ଏଇ ଗୋଟେ ପ୍ରୋଗ୍ରାମ କରାଯାଉ। ତ ସେଠିକାର ଯେ ଲିଲି ଜେମାମଣି, ତାଙ୍କ ସହିତ ମୋର କ୍ଲୋଜ ହେଲା ପରେ ସେ ମତେ କହିଲେ, "ମ୍ୟାଡାମ, ଠିକ ଅଛି, ଆମେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ କରିବା।" ଆଉ ଏଇ ପ୍ରୋଗ୍ରାମ ଯେତେବେଳେ ଅର୍ଗାନାଇଜ କରିବା ଶୁଣି ମୁଁ ବହୁତ ଖୁସି ହେଇଗଲି। ମୁଁ ଯେତେବେଳେ ସଞ୍ଜୟ ବାବୁଙ୍କ ପାଖକୁ ଆସିଲି, ଆମର ରିଦ୍ଧି ସିଦ୍ଧି ମଣ୍ଡପର ଓନର, ସିଏ ବି ମୋ ସହିତ ମତେ ହାତକୁ ହାତ ମିଳେଇଲେ। ମତେ ଲାଗୁଛି ଗୋଟେ ଭଲ କାମ କରିବାକୁ ହେଲେ ସମସ୍ତେ କାହିଁ ନା କାହିଁ ଭଗବାନ ଉପରୁ ଥାଇ ହାତ ବଢେଇ ଦିଅନ୍ତି। ତ ବର୍ତ୍ତମାନ ସେୟା ହେଇଛି। ଆମର ରିଦ୍ଧି ସିଦ୍ଧି ମଣ୍ଡପ, ମୁଁ ଆଉ ଆମର କ୍ରିୟା ଫାଉଣ୍ଡେସନ ମିଶିକି ପ୍ରୋଗ୍ରାମକୁ ଆଜି ଅର୍ଗାନାଇଜ କରୁଛୁ। ମତେ ଆଜି ମୁଁ ବହୁତ ଖୁସି ଅଛି ଯେ ମୁଁ ଏଇ ପ୍ରକାର ଜିନିଷରେ ନିଜକୁ ସାମିଲ କରିପାରୁଛି।
ଯୋଉ ମହିଳାମାନଙ୍କର ମନ ଭାଙ୍ଗିଯାଏ ସେଇ ରୋଗରେ ପଡ଼ିଲା ପରେ, ସେମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବା, ମନୋବଳ ବଢ଼ିବା ନିହାତି ଭାବରେ ଗୋଟେ ସବୁ ସ୍ୱାଭାବିକ ପଦକ୍ଷେପ।
ଏକ୍ଜାକ୍ଟଲି, ସେଥିପାଇଁ ତ ଏଇ ସଚେତନତା କାର୍ଯ୍ୟକ୍ରମ ହେଇଛି। ଆଜି ଯୋଉ ଆମର ପ୍ରୋଗ୍ରାମ ହେଇଛି, ସେଥିରେ ଯାହା ଆପଣଙ୍କର ବ୍ଲଡ ଚେକଅପ୍ ଠୁ ଆରମ୍ଭ କରି ଥାଇରଏଡ ଠୁ ସବୁ ପ୍ରକାର ଚେକଅପ୍ ହବ, ଗାଇନିକ୍ ଚେକଅପ୍ ହବ। ଆଜି ବହୁତ ଅଭିଜ୍ଞ ଡକ୍ଟର ମାନେ ଆସିଛନ୍ତି। ସେଇଥିରେ ରୋଗ ପ୍ରତି ସଚେତନତା, ନିଜେ ନିଜର କେମିତି କେୟାର ନେବ, ରୋଗ ହେବା ପୂର୍ବରୁ କଣ କଣ ସିମ୍ପଟମ୍ସ ଦେଖିଲେ ତମେ ଜାଣିପାରିବ ଯେ ଆମେ ଏଇ ପ୍ରକାର ଜିନିଷରେ ଆମେ ପୀଡ଼ିତ ଅଛୁ, ସେଇ ଅନୁସାରେ ରୋଗ ହବା ପୂର୍ବରୁ ଆମେ ନିଜକୁ ମୁକ୍ତ କରିପାରିବା। Thank you very much.
ପିଙ୍କ ଅକ୍ଟୋବର ବିଷୟରେ ମୁଁ ତ ଏ ପ୍ରଥମ ଜାଣିଲି, କିନ୍ତୁ ଏ କ୍ରିୟା ଫାଉଣ୍ଡେସନ ଯେତିକି ଭାବିକି ସମାଜ ପାଇଁକି ଏହା ଭାବି ପାରିଛି, କିଛି ଲୋକ ଏକାଠି ହେଇକି ସଚେତନତା, ସ୍ତନ କର୍କଟର ସଚେତନତା ପାଇଁ ଯେପରି କର୍ମ କରୁଛନ୍ତି, ସେମାନଙ୍କୁ ସାବାସୀ ଆଉ ଧନ୍ୟବାଦ ଦେବାର ଯୋଗ୍ୟତା ତାଙ୍କର ଅଛି। ଏଇ ବାରମ୍ବାର ସେନ୍ସିଟିଭିଟି ଆଉ ବାରମ୍ବାର ଆମେ ଏ ବିଷୟରେ କଥା ହେଲେ ହିଁ ସମସ୍ତେ ସଚେତନ ହେବେ। ଏଇଟା କିଛି ବଡ କଥା ନୁହଁ, କିନ୍ତୁ ନିଜେ ନିଜ ଶରୀର ପ୍ରତି ସଚେତନତା ନ ରହିବା ଆଉ ଏତେ ଡିଜିଟାଲି ସମସ୍ତେ ମୋବାଇଲ ଦେଖୁଛନ୍ତି, କିନ୍ତୁ ଯୋଉଟା ଦରକାର ସେଇ ପାର୍ଟଟା ସେମାନେ ଦେଖିକି ନିଜ ଉପରେ ତାକୁ ବ୍ୟବହାର କରୁନାହାନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସ୍ତନକୁ କିପରି ଭାବରେ କ୍ୟାନ୍ସରରୁ ମୁକ୍ତ ରଖିବା ପାଇଁ କଣ କଣ ସେଲ୍ଫ ଏକ୍ସାମିନେସନ କରିବାକୁ ପଡିବ, ଡିଜିଟାଲି ଦେଖନ୍ତୁ ଆଉ ନିଜେ ସମସ୍ତେ ଗାଧେଇଲା ବେଳେ ସେ ପ୍ରକାର କ୍ରିୟା କରି ସ୍ତନ କର୍କଟକୁ ରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।
ନା, ନିଶ୍ଚିତ ଭାବେ ମତେ ତ ମୋର ଯେତେବେଳେ 2020ରେ ଡିଟେକ୍ଟ ହେଇଥିଲା, ଟିକେ ମନ ଦୁଃଖ ହେଇଥିଲା। କିନ୍ତୁ ଅନ୍ୟମାନେ ମୁଁ ଶୁଣିଛି, ମୋର ଯୋଉମାନେ ମୋ ସହିତ ଟ୍ରିଟମେଣ୍ଟ ହଉଥିଲେ, ରେଡିଏସନ ନଉଥିଲେ, ସେମାନେ ସବୁ ବହୁତ ଭାଙ୍ଗି ପଡିଥିଲେ, କାନ୍ଦନ୍ତି, 2 ଦିନ ଶୋଇ ରୁହନ୍ତି। ମୋର ସେମିତି ହେଇନଥିଲା, କାହିଁକିନା ମୁଁ ମୋ ସାମ୍ନାରେ ମୋର ଦି ଜଣ ଆଣ୍ଟି ଆଉ ଜଣେ ଡକ୍ଟର ଆଚାର୍ଯ୍ୟ ହରିହରର ଡକ୍ଟର ସଂଯୁକ୍ତା ପାଢୀ, ସେ ତିନି ଜଣ ମୋ ଆଖି ଆଗରେ ଥିଲେ, ଯୋଉମାନେ କି ସଂଯୁକ୍ତା ପାଢୀଙ୍କ ଟ୍ରିଟମେଣ୍ଟଟା ମୁଁ ଦେଖିଛି, ସିଏ କେତେ ବ୍ରେଭଲି ନିଜ ଟ୍ରିଟମେଣ୍ଟଟାକୁ ସେ ଆକ୍ସେପ୍ଟ କରିଥିଲେ। ଆଉ ମୋର ଦି ଜଣ ଆଣ୍ଟିଙ୍କୁ ମୁଁ ଦେଖିଥିଲି 25 ବର୍ଷ ସର୍ଭାଇଭ କରିବାର। ସେଇଟା ମୁଁ ପଜିଟିଭଲି ନେଇକି ମୋର ଟ୍ରିଟମେଣ୍ଟକୁ ମୁଁ ବିଲକୁଲ ଡରି ନଥିଲି। ମୁଁ କହିଥିଲି ଦେହ ଅଛି, ଡିଟେକ୍ଟ ହେଇଛି, ଭଲ ବି ଲୋକ ହଉଛନ୍ତି। ମୁଁ ନେଗେଟିଭ ଥଟ୍ ନ ରଖିକି ମନରେ ପଜିଟିଭଲି ଆଉ ଆର୍ଲି ମୋର ଟ୍ରିଟମେଣ୍ଟଟାକୁ ମୁଁ ଆଗେଇ ନେଇଥିଲି।
କଷ୍ଟକର ଥିଲା ସେ ସମୟ?
କଷ୍ଟ ତ ଟିକେ ଥିଲା, କେମୋଥେରାପି ସମୟରେ ଟିକେ ବାନ୍ତି ଫାନ୍ତି ଲାଗେ, ସେଇଟା ହିଁ ଟିକେ କଷ୍ଟ ଥିଲା। କିନ୍ତୁ ସେମିତି ବି ବେଶୀ ମୋ ପାଇଁ ତ ଆଟଲିଷ୍ଟ ସେମିତି ବେଶୀ ମୁଁ ଜାଣିନି। ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କର ଆଶୀର୍ବାଦ ମୋ ଉପରେ, ମୋର ସେମିତି କିଛି ବିଶେଷ ମତେ କଷ୍ଟ ହେଇନଥିଲା, ହେଇଥିଲା ବହୁତ ନର୍ମାଲ। ସେ ସମୟରେ ବି ମୁଁ ଟ୍ରାଭେଲ ବି କରିଛି, ବୁଲିବାକୁ ବି ଯାଇଛି, ସବୁ କରୁଥିଲି ଟିକେ।
ଆଜି ଯୋଉ ପ୍ରୋଗ୍ରାମ ଚାଲିଛି, ଏ ବିଷୟରେ କଣ କହିବେ?
ଆଜିର ପ୍ରୋଗ୍ରାମ ଏଇଟା ହେଲା ଅକ୍ଟୋବର ମାସ, ପିଙ୍କ ଅକ୍ଟୋବର ଟା ହେଲା ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ଏଇ ମନ୍ଥ ଆମର ମେନ୍ ମୋଟୋ ହେଲା ଯେ ଆମେ ଯେତେ ଆର୍ଲି ଡିଟେକ୍ଟ କରିପାରିବା ସେତେ ଆମ ପାଇଁ ବି ଭଲ, କାହିଁକିନା ଆମକୁ ଟ୍ରିଟମେଣ୍ଟର ସମୟଟା ଆମର କମିଯିବ। ଦ୍ୱିତୀୟ କଥା ହେଲା ଆମର ସର୍ଭାଇଭ କରିବାର ଚାନ୍ସେସଟା ବହୁତ ବଢିଯିବ। ସେଇଥିପାଇଁ ଅକ୍ଟୋବର ମାସକୁ ଯେହେତୁ ଆଜିକାଲି କ୍ୟାନ୍ସର ବହୁତ ଭାବରେ ମାନେ ପେସେଣ୍ଟ ମିଳୁଛନ୍ତି, ତେଣୁ ତାଙ୍କୁ ଆମେ ସଚେତନ କରିବା ଯେମିତିକି ସେମାନେ ବହୁତ ଜଲ୍ଦି ଆସିକି ଡିଟେକ୍ଟ କରିବେ। ତାହେଲେ so early detection can save life.
Doctor Nripendra Kumar Satapathy, DMO MS, City Hospital, କଟକ। କ୍ରିୟାରେ ସଚେତନତା ପ୍ରୋଗ୍ରାମ ବହୁତ ଭଲ। ମୁଁ ଦେଖିଲି ଏଠି ଯେତିକି ଜଣ ଆସିଛନ୍ତି, ତା ଦେହରେ କେତେ ଜଣ ନିଜେ ସେ ରୋଗକୁ ଅଙ୍ଗେ ଲିଭେଇଛନ୍ତି, ତାପରେ ବି ଆସିଛନ୍ତି। ଆମେ ଆଜି ଆସିଛୁ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ, ଏର୍ଲି ଡିଟେକ୍ସନ କେମିତି ଶୀଘ୍ର ଆମେ ଡିଟେକ୍ସନ କଲେ ଆମ ରୋଗଟା ଭଲ ହବ। ଆଉ ଏଇଟା ବଡ କଥା କିଛି ନୁହେଁ। ଆମେ ଯଦି ପ୍ରତିଦିନ ନିଜେ ଗାଧେଇଲା ବେଳେ ନିଜର ସ୍ତନ୍ୟକୁ ଏକ୍ଜାମିନେସନ କରିବା, ପୁଅ ହଉ କି ସ୍ତ୍ରୀ ହଉ, ଏଇ ଖାଲି ପୁରୁଷ ଲୋକଙ୍କ ରୋଗ ନୁହେଁ, ମାନେ ସ୍ତ୍ରୀ ଲୋକଙ୍କ ରୋଗ ନୁହେଁ, ପୁରୁଷ ମାନଙ୍କର ବି ବ୍ରେଷ୍ଟ କ୍ୟାନ୍ସର ହୁଏ। ତେଣୁ ସମସ୍ତେ ଏକ୍ଜାମିନ କରିବା ଦରକାର। ଯଦି ଆମେ କିଛି ଗୁଳି ଗୁଳି ଭଳିଆ ଜିନିଷ କି କିଛି ପାଉଛେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଙ୍କୁ ଦେଖା କରିବା।
ବ୍ରେଷ୍ଟ ଯୋଉ ଗୁଳି ଟାଇପର ହେଲା, ସେଇଟା କଣ କ୍ୟାନ୍ସର?
ସେଇଟା ବହୁତ ପ୍ରକାର ଥାଏ। ବିନାଇନ୍ ଥାଏ, ଆମର ଫାଇବ୍ରଏଡ ଜର ହେଲା, ସେଇଟା ବିନାଇନ୍। କିନ୍ତୁ ଆମେ ଜାଣିବା କେମିତି? ଆଗେ ପରୀକ୍ଷା କଲେ ଜାଣିବା। ସେ ପରୀକ୍ଷାଟା ଦରକାର। ଏଫଏନଏସି ପରୀକ୍ଷା, ଫାଇନ୍ ନିଡଲ ଆସ୍ପିରେସନ ଟେଷ୍ଟ କରାଯାଏ କିନ୍ତୁ ଜାଣିବା ପାଇଁ ଯେ ଭୟଭୀତ ଜମା ହବାନି। ଏର୍ଲି ସମୟ ଡିଟେକ୍ସନ ହେଇଗଲେ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ।